ଟାର୍ଗେଟରେ ହିନ୍ଦୁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଛି ଆକ୍ରମଣ। ସୋସିଆଲ ମିଡିଆ ପୋଷ୍ଟ ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ହିଂସା ଏବଂ ଅଗ୍ନିକାଣ୍ଡ ମଧ୍ୟରେ ଦୁଷ୍କର୍ମକାରୀମାନେ ବର୍ତ୍ତମାନ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଏହି ଆନ୍ଦୋଳନରେ ସାମିଲ ହୋଇଥିବା ହିନ୍ଦୁ ଝିଅଙ୍କୁ ବି ଟାର୍ଗେଟ କରୁଛନ୍ତି। ଘରଗୁଡ଼ିକରେ ନିଆଁ ଲଗାଯାଇଛି, ଦୋକାନରୁ ଲୁଟ୍ ହେଉଛି। 27ଟି ଜିଲ୍ଲାରେ ହିନ୍ଦୁମାନଙ୍କ ଘର ଏବଂ ଦୋକାନକୁ ଟାର୍ଗେଟ କରାଯାଇଛି। ଲୋକମାନେ କହିଛନ୍ତି ଯେ ସାମ୍ପ୍ରଦାୟିକ ଆକ୍ରମଣ ହୋଇନଥିବା କୌଣସି ଅଞ୍ଚଳ କିମ୍ବା ଜିଲ୍ଲା ବାକି ନାହିଁ। ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଆକ୍ରମଣ ବିଷୟରେ ଦେଶର ବିଭିନ୍ନ ସ୍ଥାନରୁ ନିରନ୍ତର ରିପୋର୍ଟ ଆସୁଛି। ବାଂଲାଦେଶରେ ହିଂସା ଜାରି ରହିଛି। ପ୍ରବଳ ଅଗ୍ନିକାଣ୍ଡ ମଧ୍ୟରେ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ଶେଖ ହାସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବା ପରେ ମଧ୍ୟ ବିକ୍ଷୋଭକାରୀମାନେ ସ୍ଥିତି ଅସମ୍ଭାଳ କରିଛନ୍ତି। ଏଥିସହିତ ପରିସ୍ଥିତି ଏତେ ଖରାପ ହୋଇଛି ଯେ ଦେଶରେ ହିନ୍ଦୁମାନଙ୍କ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଉଛି। ମୂଲ୍ୟବାନ ସାମଗ୍ରୀ ମଧ୍ୟ ଲୁଟି ନିଆଯାଉଛି। ଏଥିସହିତ ସାରା ଦେଶରେ ମନ୍ଦିର ଭଙ୍ଗାରୁଜା କରାଯାଇଛି। ବାଂଲାଦେଶରେ କାମଚଳା ସରକାର ପରାମର୍ଶଦାତା ମହମ୍ମଦ ୟୁନୁସ୍ ରବିବାର ସଙ୍କଟଜନିତ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷ କରି ହିନ୍ଦୁମାନଙ୍କୁ ଟାର୍ଗେଟ କରି ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ମହମ୍ମଦ ୟୁନୁସ୍ ଚେତାବନୀ ଦେଇ କହିଛନ୍ତି ଯେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ସେମାନଙ୍କ ଅଗ୍ରଗତିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା ହୋଇପାରେ। ହିନ୍ଦୁମାନେ ବାଂଲାଦେଶର ସବୁଠାରୁ ବଡ଼ ସଂଖ୍ୟାଲଘୁ ଗୋଷ୍ଠୀ ଅଟନ୍ତି। ଶେଖ ହାସିନାଙ୍କ ଦେଶରେ 52ଟି ଜିଲ୍ଲାରେ ସଂଖ୍ୟାଲଘୁ ଲୋକଙ୍କ ଉପରେ 205 ଥର ଆକ୍ରମଣ ହୋଇଛି। ତେବେ ଆକ୍ରମଣର କାରଣ ସମ୍ପର୍କରେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ରଖାଯାଉଛି। ବାଂଲାଦେଶରେ ହିନ୍ଦୁ ତଥା ଅନ୍ୟାନ୍ୟ ସଂଖ୍ୟାଲଘୁ ଏବଂ ସେଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଭାରତ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଅଭିଯୋଗ ପରେ ଦେଶ ସରକାର ଅଗଷ୍ଟ 11 ତାରିଖ ରବିବାରଠାରୁ ଦେଶରେ ଧାର୍ମିକ ସଂଖ୍ୟାଲଘୁ ସୁରକ୍ଷା ପାଇଁ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛନ୍ତି। Bureau report, Odia news.
Press the subscribe button to stay updated.